ମୋ ସହିତ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ'ଣ କହିବା, କେତେ ପରସେଣ୍ଟ ମତଦାନ ହେଇଛି ଆଉ?
ଆମର ଏବେ ଯାଇ ସବୁ ଜାଗାରେ କ୍ଲୋଜ୍ ହେଇନାହିଁ। କିଛି ଜାଗାରେ ଏବେ ବି ଭୋଟର୍ସ ମାନେ ଅଛନ୍ତି, ତାଙ୍କୁ ଭୋଟିଂ ଚାଲିଛି। As of the latest information, ଆମର 70% ଉପରେ ପୋଲିଂ ହେଇଛି। Exact percentage, of course, will come to know in some time, and ପାଖାପାଖି 89 ବୁଥ୍ସରେ ଏବେ ବି ପୋଲିଂ ଚାଲିଛି ଟିଲ୍ ଦ ଲାଷ୍ଟ ଇନଫର୍ମେସନ୍। ତ ସେମାନେ ବି ଏବେ କ୍ଲୋଜ୍ କରିବେ, କ୍ଲୋଜ୍ କରିକି then we will come to know the real picture.
କେମିତି ଥିଲା? ଆପଣ ଯାଇଥିଲେ, ବିଭିନ୍ନ ବୁଥ୍ ଦେଖିଥିଲେ, ଲୋକଙ୍କର ଆଗ୍ରହ ଉତ୍ସାହ କେମିତି ଦେଖିଥିଲେ?
I though I'm saying 70% ଏବେ ବି କ୍ଲୋଜ୍ ହେଇନାହିଁ, but we are getting information କି 70% ପୋଲିଂ ହେଇଛି। ତ ଦେ ଡେଫିନେଟଲି ବହୁତ ଉତ୍ସାହ ଥିଲା ଲୋକମାନଙ୍କ ମଧ୍ୟରେ ଏବଂ ସେମାନେ ବହୁତ ହୋଲ୍ ହାର୍ଟେଡଲି ଭୋଟିଂ କରିଛନ୍ତି। ଏବଂ ମୁଁ ସ୍ପେଶାଲି ଯେତେ ଆମର LWE affected areas ଅଛି, ସେଥିରେ ମୁଁ ଯାଇଥିଲି, ସେ ବୁଥ୍ ଗୁଡ଼ିକ ବୁଲିକି ଆସିଛି। ବହୁତ ସଂଖ୍ୟାରେ ଭୋଟରମାନେ ଥିଲେ ଏବଂ ପିସଫୁଲି ସବୁ ଜାଗାରେ ଭୋଟିଂ ହେଇଛି।
ବର୍ତ୍ତମାନ EVM ସବୁ ଆସିବ, ସେଠି କ'ଣ ବ୍ୟବସ୍ଥା ରହିଛି?
ସେମାନେ କ୍ଲୋଜ୍ କରିବେ। କ୍ଲୋଜ୍ କରିଲା ପରେ ଆମର ଯେଉଁ EVM storage ଅଛି, RMC godown ଅଛି, ସେଇଠି EVM store କରାହେବ। ଯେଉଁଟା ପୋଲ୍ଡ EVM ଅଛି, ଯେଗୁଡ଼ିକ ଅନୟୁଜ୍ଡ EVM ଅଛି କି ଡିଫେକ୍ଟିଭ EVM ଅଛି, ତାଙ୍କର ଷ୍ଟୋର ରୁମ୍ ଅଛି ସବ୍ କଲେକ୍ଟର ଅଫିସରେ, ତ ସେଇଠି ଷ୍ଟୋର।
ସେଠି ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ଫୁଲ୍ ପୁଲିସ ଡିପ୍ଲୟମେଣ୍ଟ ତ ରହିଛି। ତାଙ୍କ ଥ୍ରୀ ଟାୟାର ସିକ୍ୟୁରିଟି ଅଛି, ତାର ଭିତରେ ଷ୍ଟେଟ୍ ପୁଲିସ ଅଛନ୍ତି, ସେଣ୍ଟ୍ରାଲ ପୁଲିସ ଫୋର୍ସେସ୍ ଅଛନ୍ତି, ଫୁଲ୍ ସିକ୍ୟୁରିଟି ବ୍ୟବସ୍ଥା ଅଛି।
ଯେହେତୁ ନିର୍ବାଚନ ଶେଷ ହେଇଛି, ଆଉ କିଛି ସମୟ ପରେ ସରିଯିବ, କାଉଣ୍ଟିଂର?
କାଉଣ୍ଟିଂ 8 ତାରିଖରେ ଅଛି ଏବଂ ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ। ଆମର ପାଖାପାଖି 23 ରାଉଣ୍ଡସ୍ ହେବ ସେଟା ଆମକୁ we are expecting that because 319 booths ଅଛି ଏବଂ ସେଇଠି ମଧ୍ୟ ସବୁ ବ୍ୟବସ୍ଥା କରାହେଇଛି। କାଉଣ୍ଟିଂ ଏଜେଣ୍ଟସ୍, ମାଇକ୍ରୋ ଅବଜର୍ଭର୍ସ ସମସ୍ତ ପାଇଁ ବ୍ୟବସ୍ଥା କରାହେଇଛି।